ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଆଜି ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଜାଣିବା 2022 ଇଂରାଜୀ ନବବର୍ଷର ପ୍ରଥମ ମାସଟି ଜାନୁଆରୀ ମାସ କିପରି ରହିବ, କନ୍ୟା ରାଶି, କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମାକ୍ଷର କନ୍ୟା ରାଶି ଅନ୍ତର୍ଗତ ସେମାନଙ୍କ ପାଇଁ କ'ଣ ରହିଛି ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି ଏବଂ ଗ୍ରହମାନଙ୍କର ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ସମ୍ପୂର୍ଣ୍ଣ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ବର୍ଷର ଆରମ୍ଭ ମାସରେ। ପ୍ରଥମତଃ ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ନିମନ୍ତେ ସୁଖମୟ, ଆନନ୍ଦମୟ, ନିରୋଗମୟ ହେଉ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟି ପ୍ରଦାନ କରନ୍ତୁ। ସମସ୍ତଙ୍କର ସୁଖ, ଶାନ୍ତି ଓ ଆନନ୍ଦ ପ୍ରଭୁଙ୍କ ଆଶୀର୍ବାଦରୁ ଲାଗି ରହୁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ମଙ୍ଗଳ, ଧନୁରାଶିରେ ରବି ଶୁକ୍ର। ରବି ମାସର ଅର୍ଦ୍ଧେକ ସମୟରେ ଧନୁରାଶିରୁ ମକର ରାଶିକୁ ଗମନ କରିବେ। ଗ୍ରହରାଜ ଶନି ଓ ବୁଧ ମକର ରାଶିରେ, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ଏ ପ୍ରକାରର ଅବସ୍ଥିତିକୁ ନେଇ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ସମୟ ଏବଂ କେଉଁ ପ୍ରକାରର ଶୁଭ ଅଶୁଭ ଫଳ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଭୋଗ କରିବେ, ଆସନ୍ତୁ ଜାଣିବା। ପ୍ରଥମତଃ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯେକୌଣସି କର୍ମରେ ଆପଣ ଥାନ୍ତୁ ନା କାହିଁକି, ସରକାରୀ ବେସରକାରୀ ସଂସ୍ଥା ହେଇଥାଉ ବା କୌଣସି ପ୍ରକାରର ପ୍ରାଇଭେଟ ସେକ୍ଟର କର୍ମ ହେଇଥାଉ, ଆପଣ ଯେକୌଣସି ସ୍ଥାନରେ କର୍ମସ୍ଥାନରେ ଥାନ୍ତୁ ନା କାହିଁକି, ପ୍ରତ୍ୟେକ କର୍ମସ୍ଥାନରୁ ଆପଣଙ୍କୁ ଶୁଭ ଫଳ ମିଳିବ, ମାନ ସମ୍ମାନ ଲାଭ ହେବ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ସମ୍ମାନିତ ହେବେ ଏବଂ ନୂତନ କର୍ମକ୍ଷେତ୍ର ପାଇଁ ପ୍ରୟାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ। ଯେଉଁ ମିତ୍ରମାନେ ପଦୋନ୍ନତି ପାଇଁ ଅପେକ୍ଷାରତ ଅଛନ୍ତି, ଯେଉଁମାନେ କର୍ମକ୍ଷେତ୍ରରେ ପଦୋନ୍ନତି ବା ସ୍ଥାନ ପରିବର୍ତ୍ତନ ପାଇଁ ଆଶାୟୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହି ସମୟରେ ପଦପଦବୀ ପରିବର୍ତ୍ତନ କରିପାରିବେ ଏବଂ ସ୍ଥାନାନ୍ତରଣ ମଧ୍ୟ ହୋଇପାରିବେ। ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର ବ୍ୟବସାୟ ଛୋଟ ବଡ଼ ଯାହା କିଛି ହେଇଥାଉ ନା କାହିଁକି, ଆପଣ ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସରେ ଥାନ୍ତୁ ବା ରିଅଲ ଇଷ୍ଟେଟ୍ ବିଜନେସରେ ଥାନ୍ତୁ ବା କୌଣସି ପ୍ରକାରର ଟ୍ରେଡ଼ିଂରେ ଥାନ୍ତୁ, ସେୟାର ମାର୍କେଟରେ ଥାନ୍ତୁ, କୌଣସି ପ୍ରକାରର ମିଡ଼ିଲ୍ ମ୍ୟାନ୍ ହିସାବରେ ବିଜନେସ୍ କରୁଥାନ୍ତୁ ବା କୌଣସି ଗ୍ରୋସରୀ ସପ୍ ଆପଣଙ୍କର ଥାଉ ବା ଯେକୌଣସି ବ୍ୟବସାୟରେ ଆପଣ ଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରୁ ଆପଣ ଲାଭାନ୍ୱିତ ହେବେ। ଭଲ ଭାବରେ ଆପଣଙ୍କର ବ୍ୟବସାୟ ଚାଲିବ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ନୂତନ ପୁଞ୍ଜିନିବେଶ କରିବେ। ପୁରାତନ ବ୍ୟବସାୟ ସହିତ ନୂତନ ବ୍ୟବସାୟ ସଂଯୋଗକରଣ କରିବା ପାଇଁ ଯଦି ଚାହୁଁଛନ୍ତି, ସମୟ ଉପଯୁକ୍ତ ଅଛି। ଯେଉଁ ମିତ୍ରମାନେ ନୂତନ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂତନ ବ୍ୟବସାୟ ମଧ୍ୟ କରିପାରିବେ। କୌଣସି ପ୍ରକାରର ବାଧା ଏ ସମୟରେ ସେମାନଙ୍କ ପାଇଁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଆକସ୍ମିକ ଧନଲାଭ ବା ଧନପ୍ରାପ୍ତିର ଯୋଗ ସେମାନଙ୍କ ପାଇଁ ରହୁଛି। ଯଦି ଆପଣ କୌଣସି ଜାଗାରେ ଧାର ଉଧାର ଦେଇଛନ୍ତି ବା କୌଣସି ଲୋନ୍ ଆପଣ ଆପ୍ଲାଏ କରିଛନ୍ତି ବା ବ୍ୟବସାୟ କ୍ଷେତ୍ର ସହିତ ଆପଣ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କର କୌଣସି ସ୍ଥାନରେ କୌଣସି ବ୍ଲକେଜ୍ ମନି ରହିଯାଇଥିଲା, ଯାହାକି ଆପଣ ଏ ସମୟରେ ପ୍ରାପ୍ତ କରିବେ। ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ବ୍ୟକ୍ତି ବିଶେଷ ମନ ମଧ୍ୟରେ କିଛି ଇଚ୍ଛା ଥାଏ, କିଛି ଆଶା ଥାଏ। କୌଣସି କାର୍ଯ୍ୟ ଯଦି ଆପଣଙ୍କର ବାକି ଅଛି ବା କୌଣସି କର୍ମ କରିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, କିନ୍ତୁ ଭାଗ୍ୟ ଆପଣଙ୍କୁ ପୂର୍ବରୁ ସାଥ ଦେଇନି, ତେବେ ଏ ସମୟ ଭିତରେ, ଜାନୁଆରୀ ମାସ ଭିତରେ ଆପଣଙ୍କର ପ୍ରତ୍ୟେକ ଇଚ୍ଛିତ ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଯେଉଁମାନେ share market, trading, export import ବା କୌଣସି ପ୍ରକାରର media sector, administrative sector, defence sector, political sector, କ୍ରୀଡ଼ା ଜଗତ, ଚଳଚ୍ଚିତ୍ର ଜଗତ, ଯେକୌଣସି ଫିଲ୍ଡରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କୁ ପଦପଦବୀ, ମାନ ସମ୍ମାନ ଲାଭ ହେବାର ପୂର୍ଣ୍ଣ ଯୋଗ ରହୁଛି। ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ଏବଂ ଅସୁବିଧା ଯଦି ଆପଣଙ୍କର ପୂର୍ବରୁ ବୈବାହିକ ଦାମ୍ପତ୍ୟ ଜୀବନରେ କିଛି ରହିଛି, ତାହାର ସମାଧାନ ଘଟିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଓ ସମୃଦ୍ଧି ବୃଦ୍ଧି ପାଇବ। ଭୂମି, ବାହନ ଏବଂ ଗୃହ ପ୍ରାପ୍ତିର ଯୋଗ ରହୁଛି। କୌଣସି ଗୃହ ଉପକରଣ ଦ୍ରବ୍ୟ ମଧ୍ୟ କ୍ରୟ କରିପାରିବେ, ଧାତୁ କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ, ନୂତନ ବସ୍ତୁ ମଧ୍ୟ ଆପଣ କ୍ରୟ କରିପାରିବେ। ତେଣୁ ଏ ସମୟଟି ଆପଣଙ୍କର କ୍ରୟ କରିବା ନିମନ୍ତେ ମଧ୍ୟ ଉପଯୁକ୍ତ ଅଟେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ବିଭିନ୍ନ ଦିଗରୁ ସୁଖ ଓ ମାନ ସମ୍ମାନ ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୃହ ମଧ୍ୟରେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀ ଯିଏ ରହିଲେ, କନ୍ୟା ରାଶି ଅନ୍ତର୍ଗତ ବାଳକ ବାଳିକା ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଅଭିଳାଷ ସେମାନଙ୍କର ବୃଦ୍ଧି ପାଇବ ଏବଂ ଉଚ୍ଚ ଶିକ୍ଷା ସେମାନେ ପ୍ରାପ୍ତ କରିବା ପାଇଁ ଦୂରସ୍ଥାନ, ଦୂର ରାଜ୍ୟକୁ ଗମନ କରିବେ। ଶିକ୍ଷା କ୍ଷେତ୍ରରେ ସେମାନେ ମାନ ସମ୍ମାନ ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ଯଦି ପୂର୍ବରୁ କୌଣସି ପ୍ରକାରର ଶତ୍ରୁ ପୀଡ଼ା ରହିଛି, ସେ ଶତ୍ରୁ ପୀଡ଼ା ନିଶ୍ଚିତ ଭାବରେ ଦମନ ହେବ। ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଶତ୍ରୁ ଆପଣଙ୍କ କତିରେ ହାର ମାନିବ। ଯଦି ଆପଣ କୌଣସି ଜାଗାରେ କୌଣସି ପ୍ରକାରର କାର୍ଯ୍ୟ କରିବା ପାଇଁ ପୂର୍ବରୁ ମନସ୍ଥ କରିଛନ୍ତି, ଏ ସମୟ ମଧ୍ୟରେ ଆପଣ ସେଥିରେ ସମୟ ଦିଅନ୍ତୁ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣାଙ୍ଗ ଲାଭ ହେବ। ଏ ମାସଟିରେ ଆପଣ କାହାକୁ ଭରସା କରନ୍ତୁନି, ବିଶ୍ୱାସ କରନ୍ତୁନି ଏବଂ କୌଣସି ଲୋକର ପ୍ରରୋଚନାରେ ପଡ଼ି ବା କଥାରେ ପଡ଼ି କୌଣସି କାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କର ପୂଜା ଶୁଭଦାୟକ, ବିଷ୍ଣୁ ସହସ୍ର ନାମ ପାଠ କରିବା ଶୁଭଦାୟକ ଅଟେ। ଯଦି କୌଣସି ପ୍ରକାରର ବାହ୍ୟ ଦେଶ, ବାହ୍ୟ ରାଜ୍ୟକୁ ଆପଣଙ୍କର ଯାତ୍ରା କରିବାର ଥାଏ, ତେବେ ଉପଯୁକ୍ତ ସମୟ ଦେଖି ଆପଣ ଯାତ୍ରା କରିପାରିବେ। ଯଦି କୌଣସି କନ୍ୟା ରାଶି, କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ବିବାହ କର୍ମ ବା ବିବାହ ବୟସରେ ସେମାନେ ଉପନୀତ, ସେମାନେ ବିବାହ ପ୍ରସ୍ତାବ ପାଇଁ ବ୍ୟତିବ୍ୟସ୍ତ ଅଛନ୍ତି, ତେବେ ଏ ମାସରେ ଦେଖନ୍ତୁ, କିନ୍ତୁ ପୂର୍ଣ୍ଣତଃ ଫଳ ଆପଣଙ୍କୁ ଅପ୍ରେଲ ପରେ ମିଳିବ। କିନ୍ତୁ ଆପଣଙ୍କର ହୁଏତ ପ୍ରସ୍ତାବ ସ୍ଥିରୀକରଣ ହେଇପାରେ ବା ଆପଣଙ୍କର ପସନ୍ଦର ପ୍ରସ୍ତାବ ହେଇପାରେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।